ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକ ଅନ୍ତର୍ଗତ ସୋଲ ଗ୍ରାମରେ ଥିବା ଜନତା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହଷ୍ଟେଲରେ 14 ଜଣ ଛାତ୍ରଙ୍କୁ ମାଡ଼ ମାରିବା ଘଟଣାର ତଦନ୍ତ ପରେ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି। ମିଳିଥିବା ସୂଚନା ମୁତାବକ, ଗତ ମାର୍ଚ୍ଚ 11 ତାରିଖ ସକାଳ ସମୟରେ ପ୍ରଧାନ ଶିକ୍ଷକ ଅମର କୁମାର ସିଂ ହଷ୍ଟେଲର 14 ଜଣ ଛାତ୍ରଙ୍କୁ ମାଡ଼ ମାରିଥିଲେ। ଫଳରେ ଜଣେ ଚତୁର୍ଥ ଶ୍ରେଣୀ ଛାତ୍ରର ମୁଣ୍ଡ ଫାଟି ଯାଇଥିଲା ଏବଂ ଅନ୍ୟ 13 ଜଣ ଛାତ୍ର ଆହତ ହୋଇଥିଲେ। ଘଟଣା ସମ୍ପର୍କରେ ସ୍କୁଲ ସେକ୍ରେଟାରୀ ଜାଣିବା ପରେ ସିଆର୍ସିସିକୁ ଜଣାଇଥିଲେ। ସିଆର୍ସିସି ତୁରନ୍ତ ସ୍କୁଲ ଯାଇ ଘଟଣା ତଦନ୍ତ କରି ଗୁରୁଣ୍ଡିଆ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲେ। ଅନ୍ୟପଟେ ପ୍ରଧାନ ଶିକ୍ଷକ ଜଣକ ସ୍ଥାନୀୟ ସରପଞ୍ଚ ଏବଂ ଅଭିଭାବକମାନଙ୍କୁ ଡକାଇ ଏକ ବୈଠକ କରି ଘଟଣାକୁ ଚାପିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବିଓ ଗୁରୁଣ୍ଡିଆଙ୍କୁ ସୋଲ ଜନତା ୟୁପି ସ୍କୁଲକୁ ପଠାଇ ଘଟଣାର ସଠିକ୍ ତଦନ୍ତ କରିବାକୁ କହିଥିଲେ।
ଆମର ସ୍କୁଲ ପ୍ରେସିଡେଣ୍ଟ, ଅଭିଭାବକ, ସରପଞ୍ଚ। ପ୍ରଥମ ଥର, ଦ୍ୱିତୀୟ ଥର ପୁଣି ଆମର ଏବିଓ ହେଇଥିଲେ, ସେଇ ସେମ୍ ପ୍ରେଜେଣ୍ଟ ଥିଲେ ସମସ୍ତେ, ଅଭିଭାବକ ଥିଲେ ଆଉ ଯେଉଁ ଛୁଆମାନଙ୍କୁ ପଚାରିଥିଲେ ସେମାନେ।
ଆଚ୍ଛା, ଘଟଣାଟା ଘଟିଛି, ଆପଣ ନିଜେ ସ୍ୱୀକାର କରୁଛନ୍ତି କି ଛୁଆଙ୍କୁ ମାନେ ବାଡ଼େଇଛନ୍ତି? ନିଜେ ସେ ଲେଟରରେ ବି ସ୍ୱୀକାର କରାହେଇଛି, ସେ ଲେଟରରେ ବି ଲେଖା ହେଇଛି।
ଲେଖା ହେଇଛି ତ।
ହଁ, ଲେଖା ହେଇଛି। ହଷ୍ଟେଲର ଛୁଆ ଯେତେ ବଡ଼ ବି ଭୁଲ କଲା, ଆପଣ ମୁଣ୍ଡ ଫଟେଇବାଟା କେତେ ଦୂର ଠିକ୍ କୁହନ୍ତୁ? ମୁଣ୍ଡ ଫଟେଇକି ରକ୍ତ ବାହାର କରିକି ଆପଣ ମେଡ଼ିକାଲ ନେଇକି ଯାଇଥିଲେ ଟ୍ରିଟମେଣ୍ଟ କରିବା ପାଇଁ, ସେଇଟା କେତେ ଦୂର ଠିକ୍?
କହିଲେ ପରେ ମୁଁ ରିଟର୍ନ ଦେଇଛି ବିଓକୁ। ମୋତେ ଯଦି କହିବାକୁ ଗଲେ, ମୁଁ ଗୋଟେ କଥା କହୁଛି, ଆପଣ ଯେତେଟା ବି ପଚାରନ୍ତୁ, ମୁଁ ଯାହା କଥା କହିଦେଇଛି, ଆପଣ ବେଟର ଆସ୍କ ବିଓ ଗୁରୁଣ୍ଡିଆ।
ତେବେ ଘଟଣା ସମ୍ପର୍କରେ ଜାଣିବା ପାଇଁ ସୋଲ ଜନତା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କୁ ଘଟଣା ସମ୍ପର୍କରେ ପଚାରିବାରୁ ଘଟଣାଟିକୁ ସ୍ୱୀକାର କରିଥିଲେ, କିନ୍ତୁ କ୍ୟାମେରାକୁ କୌଣସି ପ୍ରତିକ୍ରିୟା ଦେଇପାରିବେ ନାହିଁ ବୋଲି ସେ ରୋକଠୋକ କହିଥିଲେ। ତେବେ ଏବିଓ ତାଙ୍କ ତଦନ୍ତ ରିପୋର୍ଟ ଦେବା ପରେ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।